ଦେଖିଲେ ହାତ ନଥିବା ଏଇ ନିରୀହ ପିଲାଟିର ଚେହେରାକୁ। ଖେଳକୁଦ ବୟସରେ କେମିତି ହାତକୁ ହରେଇ ଘର ଅଗଣାରେ ବସି ରହିଛି। ସାଙ୍ଗସାଥି ସବୁ ସ୍କୁଲ ଯାଉଛନ୍ତି, ଆଉ ଏଇ ନିରୀହ ପିଲାଟି ଘର ଅଗଣାରେ ବସି ସେମାନଙ୍କୁ ଚାହିଁ ରହିଛି। ମନରେ ଅନେକ ଇଚ୍ଛା ଥିଲା, ପାଠ ପଢ଼ି ଚାକିରି କରିବ। ଏଇ ତ ଆଉ କିଛି ଦିନ ଗଲେ ଦଶମ ପରୀକ୍ଷା ଦେଇଥାନ୍ତା। କିନ୍ତୁ ଯେଉଁ ହାତରେ ଲେଖିଥାନ୍ତେ, ଦୁର୍ଭାଗ୍ୟବଶତଃ ସେଇ ହାତକୁ ହିଁ ଭଗବାନ ଛଡ଼େଇ ନେଲେ। ହଁ ଦର୍ଶକ ବନ୍ଧୁ, ବୋଧହୁଏ ବିଧିର ବିଧାନ କିଛି ଅଲଗା ଥିଲା, ନହେଲେ ସାମାନ୍ୟ ଫୁଲ ପାଇଁ କିଏ ବା ଏମିତି କଷ୍ଟ ସହିବ? ଯେଉଁ ବୟସରେ ବାପାର କାନ୍ଧରେ ହାତ ଦେଇ ଘରର କାମ କରିଥାନ୍ତେ, ଆଜି ସେଇ ହାତକୁ ଧରି ଗୁମ୍ ମାରି ବସିଛନ୍ତି ପୁଅ। ଖେଳି ବୁଲିବା ସମୟରେ ସବୁ ସ୍ୱପ୍ନ ଧୂଳିସାତ କରିଦେଇଛି ଦୈବ। ମା ଆଖିରେ ଯନ୍ତ୍ରଣାର ଲୁହ। ଦିନେ ଯେଉଁ ମା ପୁଅକୁ ନେଇ ସବୁ ଆଶା ରଖିଥିଲା, ସେଇ ମା ଆଜି ଆତ୍ମହରା ହୋଇଯାଇଛି। ଖେଳିବା ବୁଲିବା ବୟସରେ ଦୈବ ଦାଉ ସାଜିଛି ରବୀନ୍ଦ୍ର ଉପରେ। ହଁ ଆଜ୍ଞା, ଆମେ କହୁଛୁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କରପଡ଼ା ପଞ୍ଚାୟତର ସନ୍ତୋଷ ବେହେରାଙ୍କ ସାନ ପୁଅ ରବୀନ୍ଦ୍ର ବେହେରାଙ୍କ କଥା। ସାଙ୍ଗସାଥି ମେଳରେ ଗଣେଶ ପୂଜା କରିବା ପାଇଁ ପ୍ରସ୍ତୁତି ସରିଥିଲା ଏବଂ ବିଘ୍ନରାଜ ଗଜାନନଙ୍କୁ ପୂଜା କରିବା ପାଇଁ ଫୁଲ ତୋଳିବାକୁ ସାଙ୍ଗସାଥି ମେଳରେ ଯାଇଥିଲେ ରବୀନ୍ଦ୍ର। କିନ୍ତୁ କିଏ ଜାଣିଥିଲା ଫୁଲ ଗଛରେ ଏମିତି କାଳ ଜଗି ବସିଥିବ ବୋଲି। ଆଉ କେହି କିଛି ବୁଝିବା ଆଗରୁ ହଠାତ୍ ମୁକୁଳା ବିଦ୍ୟୁତ ତାରକୁ ଦୁଇ ହାତରେ ଧରି ଦେଇଥିଲେ ରବୀନ୍ଦ୍ର। ଆଉ ତାପରେ ଘଟଣାସ୍ଥଳରେ ହିଁ ଅଚେତ ହୋଇ ପଡ଼ିଯିବା ସହ ସମ୍ପୂର୍ଣ୍ଣ ହାତ ଦୁଇଟି ଜଳି ଯାଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ରବୀନ୍ଦ୍ରଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଇଥିଲେ। ଏହାପରେ ମଧ୍ୟ ପୋଡ଼ିଯାଇଥିଲା ହାତ, ହେଲେ ହରାଇବାକୁ ପଡ଼ିଥିଲା ତାଙ୍କର ଦୁଇଟି ଯାକ ହାତ। କାରଣ ଚିକିତ୍ସାରେ ଆର୍ଥିକ ଅବସ୍ଥା ଦୁର୍ବଳ ଥିବା ଯୋଗୁଁ ହାତ ଦୁଇଟି କଟାଯାଇଥିଲା, ଯାହାକି ସେଇଦିନଠୁ ରବୀନ୍ଦ୍ର ଭିନ୍ନକ୍ଷମ ହୋଇ ଘରେ ବସି ରହିଛନ୍ତି। ପ୍ଲାଷ୍ଟିକ ହାତ ସହ ସରକାରଙ୍କ କିଛି ଆର୍ଥିକ ସୁବିଧା ପାଇଲେ ପାଠ ପଢ଼ିବା ସହ ନିଜ ଭବିଷ୍ୟତ ଗଢ଼ିପାରିବେ ବୋଲି ଆଶା ରଖିଛନ୍ତି ରବୀନ୍ଦ୍ରଙ୍କ ପରିବାର।
ସନ୍ତୋଷ ବେହେରା, କରପଡ଼ା। ଏମିତିଆ ଫୁଲ ତୋଳିବା ବୋଲି ଯାଇଥିଲା ଗଣେଶ ପୂଜାକୁ। ସେ ଯାଇକି ଜାଣିପାରିଲାନି, ସେ କାନ୍ଥ ଉପରେ ଚଢ଼ିକି ସେ ୱାୟାର ଧରି ଦେଇଛି, ତଳେ ପଡ଼ିଗଲା। କିଏ ନଥିଲେ ସେଠି, ପିଲାମାନେ ଥିଲେ, ତାଙ୍କେ କ'ଣ କରିବେ ବୋଲି ବଡ଼ ଲୋକମାନେ କିଏ କିଏ ଯାଇକିରି ବାବୁକେ ମେଡ଼ିକାଲ ନେଲେ। ମେଡ଼ିକାଲରୁ ଆମ୍ବୁଲାନ୍ସ ପଠାଇଦେଲେ ବ୍ରହ୍ମପୁର। ବ୍ରହ୍ମପୁର ଆଉ ଥରେ ଆସିଲୁ, ଗାଁରେ ଗୋଟେ ଦିନ ରହିଲି, 2 ଦିନ। ତାପରେ ଆଉ ଥରେ ବ୍ରହ୍ମପୁର ଗଲୁ। ସେଠି ଗଲୁ, ହାତ କଟିଲା। ପଇସା ମୁଁ ଆଉ ଇଏ କରିନି, ଗଭର୍ଣ୍ଣମେଣ୍ଟରେ ଚାଲିକି ଇଏ କରିଥିଲି। ତାପରେ ସେଠି ହାତ କଟିବାକୁ ପଡ଼ିବ ବୋଲି ହାତ କଟେଇଲେ। ତାପରେ ପାଠ ପଢ଼ା ତ ତାର ଟିକେ ସେ ଡାଉନ୍ ଅଛି, ପଢ଼ିବାକୁ ଇଚ୍ଛା କରୁନି, ଆଉ ଆମର କଥା ଶୁଣୁନି କିଛି। କି ତା ଚିନ୍ତା କ'ଣ ଆମେ କିଛି କେମିତି କହିବୁ, ଲେଖିପାରୁନି, ସେଥିପାଇଁ ସେ ଡରୁଛି। ତାର ଝାଡ଼ା ପାଣି ସବୁ ଯାକ ଅସୁବିଧା। ପିଲାକୁ ଇଏ କଲାବେଳେ ଆମେ ସବୁ ତାକୁ ଇଏ କରିବାକୁ ପଡ଼ୁଛି।
ମୋ ନାଁ ରବି ବେହେରା, କରପଡ଼ା। ସନ୍ତୋଷ ବେହେରା। ଆମେ ପିଲାମାନେ ଗଣେଶ ପୂଜା କରୁଥିଲୁ ଆଉ ଆମେ ଫୁଲ ତୋଳିବାକୁ ଯାଇଥିଲୁ। ଏମିତି ଯେ ସେଠି ତାର ଥିଲା, ଆମେ ଦେଖିନୁ, ଆଉ ସେଠି ହାତଟା ପଡ଼ିଗଲା ଆଉ ହାତ ଦୁଇଟି କଟିଗଲା। ଟେନ୍ଥ।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.